ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ପ୍ରଶ୍ନ ମଜାଦାର ଭିଡ଼ିଓ, ଯିଏକି ଆପଣଙ୍କ ମନ ପସନ୍ଦ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖନ୍ତୁ। ଆମେ ଅପଲୋଡ଼ କରୁଛୁ ଡେଲି ନୂଆ ନୂଆ ଭିଡ଼ିଓ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଯଦି ଆପଣମାନେ ଡେଲି ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଦେଖିବାର ସୁଯୋଗ ନିଅନ୍ତୁ। ଦେଖାଯାଉ, ମ୍ୟାଡ଼ାମ୍ ଆମର ପୁରା ଖୁସି ଅଛନ୍ତି। ଦେଖନ୍ତୁ, ପାର୍କରେ ଆସି ସାଙ୍ଗ ହେଇ ବସିଗଲୁ। ଆମେ ଏଇଭଳି ସାଙ୍ଗ ହେଇକି ଭିଡ଼ିଓ ବନାଉଛୁ, ଆପଣମାନେ ତ ନିଶ୍ଚୟ ଦେଖୁଥିବେ। ଅନେକ ଭିଡ଼ିଓ ଆମେ ଏମିତି ଢଗ ପ୍ରଶ୍ନ ସହିତ ଆଧାରିତ ଅନେକ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାର ସୁଯୋଗ ନେଇ ନିଅନ୍ତୁ। ତାହେଲେ ପ୍ରଥମ କୋଶ୍ଚିନ୍ ରହିଛି ମ୍ୟାଡ଼ାମକୁ। ମ୍ୟାଡ଼ାମ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ନା କ'ଣ କହୁଛ? କହିଲେ ଦେଖି, ଏମିତି କ'ଣ ସେ ସର୍ବଦା ତଳକୁ ଖସିଥାଏ କିନ୍ତୁ ଉପରକୁ ଯାଇପାରେ ନାହିଁ? ଦେଖନ୍ତୁ, ମ୍ୟାଡ଼ାମ ଟିକେ ଚିନ୍ତାରେ ପଡ଼ିଗଲେ। ଏମିତି କେଉଁ ଜିନିଷ ସର୍ବଦା ତଳକୁ ଖସିଥାଏ କିନ୍ତୁ ସେ ଉପରକୁ ଉଠିପାରେ ନାହିଁ, ସର୍ବଦା ସେ ତଳକୁ ଖସିଥାଏ?
ଇଏ ବା ହେଇ ଗଛ ପତ୍ର।
ଦେଖନ୍ତୁ friends। ଆଁ?
ଗଛର ଯୋଉ ପତ୍ର ସବୁ ତଳକୁ ଖସେ, ଆଉ ସେ ଉପରକୁ ଉଠେ କି? ବର୍ଷା ହେଲେ, ହଁ, ବର୍ଷା ଖସିବ, ଆଉ ସେ ଉପରକୁ ଉଠିବ କି?
ଯାହା ମ୍ୟାଡ଼ାମ ପାଇଁ ଆଜି ଟିକେ ସାଧା ରଖିଥିଲି, ସେଥିପାଇଁ ମ୍ୟାଡ଼ାମ ଶୀଘ୍ର କହିଦେଲେ। ଆପଣମାନେ ଯାହା ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଶୀଘ୍ର।
ମ୍ୟାଡ଼ାମ ତ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ, ଗୋଟିଏ ଗଛ ପତ୍ର, ଆଉ ଗୋଟିଏ ହେଲା ମାନେ ବର୍ଷା।
ଦୁଇଟି ନା, ଗୋଟେ ବର୍ଷା, ବରଫ।
ବର୍ଷା।
ଯୋଉ ବରଫ ବି ଖସେ।
ହଁ, ସିଏ ଆଉ ଉପରକୁ ଉଠି ପାରିବ ନାହିଁ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ମ୍ୟାଡ଼ାମ ଉତ୍ତର ଦେଇ ଦେଇଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ମତେ ନା ବୋକା ସବୁବେଳେ କହନ୍ତି ବୋକା, ମୁଁ ମୋଟେ ବୋକା ବନେଇବି ନାହିଁ।
ଆଉ କଣ କିଏ ବନିବ? ହଉ, ସେକେଣ୍ଡ କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ ଦେଖିବା।
ହଁ, ପଚାର।
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ।
ପଚାର। ପାଇପାରିବେ ନାହିଁ।
ଆପଣ ଭାଉଜମାନେ କ'ଣ କହୁଛନ୍ତି ଦେଖନ୍ତୁ। ଭିଡ଼ିଓ ମଜା ପାଇପାରିବେ ଯଦି ନ ଦେଖିବେ ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ ଦେଖିଲେ ମଜା।
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
ଦେଖିନେବା।
ସାଙ୍ଗମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଟିକେ ମ୍ୟାଡ଼ାମକୁ ଦେଖେଇଦେବା। ମ୍ୟାଡ଼ାମ ଏକା କହିବେ। ଦେଖାଯାଉ, ପାଖ ରହିଲା ବେଳକୁ ସହଯୋଗ ନେଇ କହିଦେଉଛନ୍ତି, ସେଥିପାଇଁ ମ୍ୟାଡ଼ାମକୁ ଏକା ବସେଇ ଦେଇଛି ସେକେଣ୍ଡ ପ୍ରଶ୍ନର ଉତ୍ତର ଦେବା ପାଇଁ। ତାହେଲେ ସେକେଣ୍ଡ ପ୍ରଶ୍ନର ଆନ୍ସର୍ ଦିଅ। ଦେଇଦେବ?
ହଁ।
ଛଅ ଗୋଡ଼ ତାର, କୋଇଲି ରଙ୍ଗ, ନୁହେଁ ପକ୍ଷୀ ସେ, ବିଛାଏ ଡିମ୍ବ। ବୁଝିପାରିଲ? ନିକୁଞ୍ଜ ବନରେ ତାହାର ଘର, ମଣିଷ ମାଉଁସ କରେ ଆହାର। କୁହ, କୁହ, କୁହ। ମଣିଷ ମାଉଁସ ସେ କରିଥାଏ ଆହାର, ସେ କିଏ?
ମାନେ ସେ ପକ୍ଷୀ ନୁହଁ, କୋଇଲି ଭଳିଆ କଳା।
ଛଅ ଗୋଡ଼ ତାର, କୋଇଲି ରଙ୍ଗ, ଶୁଣ ଭଲ କି, ନୁହେଁ ପକ୍ଷୀ ସେ, ବିଛାଇ ଡିମ୍ବ, ନିକୁଞ୍ଜ ବନରେ ତାହାରି ଘର, ମଣିଷ ମାଉଁସ କରେ ସେ ଆହାର, ତାହା କ'ଣ? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ମ୍ୟାଡ଼ାମ ଆଜି ଟିକେ ପଡ଼ିଯାଇଛନ୍ତି ଚିନ୍ତାରେ, ଏଟାକୁ କହିବା ତାଙ୍କୁ ଟିକେ କଷ୍ଟ ହେଇଯିବ ବୋଲି ଜଣାପଡ଼ୁଛି। ଦେଖାଯାଉ, କାରଣ ଚିନ୍ତାରେ ପଡ଼ିଗଲେଣି। କୁହ, କୁହ, କୁହ। ନା ପାଖକୁ ଗଲେ କହିବ?
ନା ନା।
ମ୍ୟାଡ଼ାମଙ୍କ ପାଖକୁ ଗଲେ ସିଏ ଟିକେ କହିଦେବେ। ଦେଖାଯାଉ, ମ୍ୟାଡ଼ାମ ପାଖକୁ ଟିକେ ଚାଲିଯିବା। ନା କ'ଣ କହୁଛ?
ମୁଁ ଜାଣିଛି।
ଆଁ?
ମୁଁ ଜାଣିଛି।
କହିଲ, କହିଲ ଦେଖି।
କହିବି?
ହଁ, କୁହ, କୁହ, କୁହ।
କହିଲେ କ'ଣଟା ଦବ?
କହିଲେ ଆଉ କ'ଣ ନେବ?
କ'ଣଟା ଦବ?
ଡେଲି ପ୍ରଶ୍ନ ପଚାରିବି, ଡେଲି ଉତ୍ତର ଦେବ, ଆଉ କ'ଣ?
ମୁଁ ତ ଉତ୍ତର।
ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି କହିଦେବେ ବୋଲି। ଏଇଟା ଯଦି ନ କହିପାରନ୍ତି, ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ।
କୋଇଲି ଭଳି ମା ସେ ମା କଳା ନା?
ହଁ।
ହେଲା।
ହଁ।
ମଣିଷ ମାଂସ ସେ କରେ ଆହାର।
ଖାଏ।
ଆହାର ଯୋଉ ମାନେ ବିଛାଏ ସେ ଡିମ୍ବ ମାନେ
ନିକୁଞ୍ଜ ବନରେ। ନିକୁଞ୍ଜ ବନରେ କରଇ ଘର।
ମୁଣ୍ଡ ଭିତରେ ଯୋଉ ଉକୁଣି।
ଉଙ୍କୁଣି। ମ୍ୟାଡ଼ାମ କହୁଛନ୍ତି ଉଙ୍କୁଣି। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା କ'ଣ ରାଇଟ୍ ଆନ୍ସର୍?
ବହୁତ ନିଖ ଦେଇଦିଏ ଯୋଉ କହିଲେ ବିଛାଏ ଡିମ୍ବ। ହେଲା। ନିକୁଞ୍ଜ ବନରେ
ବନରେ କରଇ ଘର।
ମାନେ
ମ୍ୟାଡ଼ାମ କହିବା କଥା ଉଙ୍କୁଣି। ସାଙ୍ଗମାନେ, ମ୍ୟାଡ଼ାମ କହୁଛନ୍ତି ଏଇଟା ଉଙ୍କୁଣି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ମ୍ୟାଡ଼ାମ ଠିକ୍ କହିଛନ୍ତି କି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ମତେ ମୁଁ ସେ
ମ୍ୟାଡ଼ାମ କହୁଛନ୍ତି ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି, କନଫର୍ମ ହେଇଯାଉଛନ୍ତି। କହୁଛନ୍ତି ମୁଁ ଉତ୍ତର ଦେଇଦେଇଛି, ମୋତେ କିଛି କ'ଣ ଦିଅ ଖାଇବା ପାଇଁ।
ଆଇସ୍କ୍ରିମ୍ ଖାଇବ ଆଉ କ'ଣ ଖାଇବ?
ପକ୍କା।
ପକ୍କା ଆଇସ୍କ୍ରିମ୍ ଖାଇବ ଆଉ କ'ଣ? ହଁ ମ୍ୟାଡ଼ାମ୍, ପକ୍କା। ହୁଆ ହୁଆ, ଦେଖନ୍ତୁ, ମ୍ୟାଡ଼ାମ୍ ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ଲାଳ କରି ସାରିଲେଣି। ଆପଣମାନେ ନିଶ୍ଚିନ୍ତ ଭାଉଜଙ୍କୁ ହେଲ୍ପ କରନ୍ତୁ। ଭାଉଜ ଯଦି ଭୁଲ ଆନ୍ସର୍ ଦେଇଥାନ୍ତି, ତାହେଲେ କମେଣ୍ଟ ଦ୍ୱାରା ଆପଣମାନେ ସଂଶୋଧନ କରିନିଅନ୍ତୁ। ଯଦି ସେ ଜିତିଥାନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ତାଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେବି। ତାହେଲେ ରହିବା।
ହଁ।
ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ। ଆପଣମାନେ ଭଲରେ ଥାଆନ୍ତୁ, ଆମେ ଏଠି ଭଲରେ ଅଛୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆମେ ଅପଲୋଡ଼ କରିବୁ ନୂଆ ନୂଆ ଭିଡ଼ିଓ।